ରାଜ୍ୟରେ 1% ଉପରେ ସଂକ୍ରମଣ। 24 ଘଣ୍ଟାରେ 680 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 263 ଆକ୍ରାନ୍ତ। ପଜିଟିଭ୍ ରେଟ୍ 1.31%। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଓମିକ୍ରନ୍ ସମୀକ୍ଷା। ଦେଶରେ ହୁ ହୁ ହୋଇ ବଢୁଛି କରୋନା। 24 ଘଣ୍ଟାରେ 37,379 କରୋନା ଆକ୍ରାନ୍ତ, 124 ମୃତ। ଗତକାଲି ଅପେକ୍ଷା 10% ବୃଦ୍ଧି। ଦିଲ୍ଲୀ, ମୁମ୍ବାଇରେ ପରିସ୍ଥିତି ସଙ୍ଗୀନ। ମୁଖ୍ୟମନ୍ତ୍ରୀ କେଜରିୱାଲ ପଜିଟିଭ୍ ଚିହ୍ନଟ। ଏକାଠି ହେବେ କି ତପସ୍ୱିନୀ ସୁମିତ? ଶ୍ୱଶୁର ଘର ଫେରିବେ ନା ନେବେ କ୍ଷତିପୂରଣ? ଆଜି ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ। ସ୍ୱାମୀଙ୍କୁ ପାଇବା ପାଇଁ ନଭେମ୍ବର 22ରୁ ଧାରଣାରେ ବସିଛନ୍ତି ଡିମ୍ପଲ। ଶିକାରୀ ଫାଶରେ ପଡ଼ି କଲରାପତରିଆ ବାଘ ମୃତ। ଆଠଗଡ଼ ବନଖଣ୍ଡ ସୋରିଷ ପାହାଡ଼ ନିକଟର ଘଟଣା। ବାରହା ଶିକାର ପାଇଁ ବିଛାଯାଇଥିଲା ଜାଲ। ବାରମ୍ବାର ଜନ୍ତୁ ଶିକାର ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଭାରତୀୟ ସେନାର ପରାକ୍ରମରେ ଭୟଭୀତ ଚୀନ। ପଡ଼ୋଶୀକୁ ଚେକ୍ ଦେବାକୁ ଡ୍ରାଗନର ନୂଆ ଚାଲ। ପ୍ୟାଙ୍ଗଙ୍ଗ ହ୍ରଦରେ ବ୍ରିଜ୍ ନିର୍ମାଣ କରୁଛି ପିଏଲ୍ଏ। ପୋଲ ହେଲେ ଖୁବ୍ ଶୀଘ୍ର ଭାରତୀୟ ସୀମାରେ ପହଞ୍ଚିବ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର 202 ରନ୍ରେ ଅଲ୍ ଆଉଟ୍। ପ୍ରଥମ ଦିନ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 35 ରନ୍ କରିଛି ଘରୋଇ ଦଳ।